କୋଟି ବ୍ରହ୍ମାଣ୍ଡର ନାୟକ।
ଦେଖୁନ, ଠିଆ ହେଇ କେତେ ଲୋକ।
143।
ଲାଇକ୍।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଜୟ
ଯେଉଁମାନେ ବି ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସରିଗଲା। ଦେନ୍ ଆମେ ବହୁତ ଆଜି ଖୁସି ଅଛୁ ଡାନ୍ସ କରିକି ଜଗନ୍ନାଥଙ୍କ ଆଗରେ। ତ ମାନେ କହୁଛନ୍ତି, ମାନେ ଆମେ କ'ଣ ପୁଣ୍ୟ କରିଥିଲୁ, ଆଜି ଆମେ ଡାନ୍ସ କରିଛୁ। ଦେଖନ୍ତୁ, ସାର୍ ଏଠି ବିଜି ଅଛନ୍ତି ଜଣଙ୍କ ସହିତ।
8917344256 ମାନସ।
ହଁ, ଆଉ ଦେଖି ନିଅନ୍ତୁ, ଦେଖିବେ ଆପଣ ଆମେ କ'ଣ କେମିତି କ'ଣ ଏନ୍ଜୟ କରୁଛୁ, କେମିତି କ'ଣ ଖୁସି ଲାଗିଛି ଏ ଜାଗାକୁ ଆସିକି। ଆପଣ ଏଇ ଜାଗାକୁର ବ୍ଲଗ୍ ସବୁ କିଛି ପାଇନେବେ, ପାଇଯିବେ।
ଅଛି ଖଣ୍ଡ।
ତ ପ୍ଲିଜ୍ ଭିଡ଼ିଓଟାକୁ କେବେ ସ୍କିପ୍ କରିବେନି, ଦେଖି କଣ୍ଟିନ୍ୟୁ କରନ୍ତୁ।
ହାଏ। ତ ଫ୍ରେଣ୍ଡସ୍, ଆଉ ମାନସ ଭାଇ ଆମ ସହିତ ଦେଖା ହେଲେ, ବହୁତ ବଢ଼ିଆ। ତାଙ୍କର ଚ୍ୟାନେଲ ଅଛି ମାନସ 143 ୟୁଟ୍ୟୁବ୍ ଚ୍ୟାନେଲ ତାଙ୍କର ଅଛି, ଦୟାକରି ସବସ୍କ୍ରାଇବ୍ କରିଦେବେ।
ମାନସ 143 ମାନସ ଚ୍ୟାନେଲ।
ଲାଇକ୍, କମେଣ୍ଟ ସିଓର ଦେବେ।
ବହୁତ ବଢ଼ିଆ ଭାଇ ଆମ ସହିତ ଆସିଲେ।
ଜୟ ଜଗନ୍ନାଥ। ଆପଣଙ୍କ ସହିତ ମିଶି ମୋତେ ବହୁତ ପ୍ରାଉଡ ଫିଲ୍ ହେଲା।
ଜୟ ଜଗନ୍ନାଥ।
ଯାହା ହଉ, ଜଗତନାଥ ଜଗନ୍ନାଥ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥଯାତ୍ରା ଘୋଷଯାତ୍ରାରେ ଆପଣମାନେ ପାର୍ଟିସିପେଟ୍ କଲେ। ଆପଣଙ୍କୁ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ, ବଡ଼ ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଆପଣଙ୍କୁ ଏମିତି ତାଙ୍କ କାର୍ଯ୍ୟରେ ନିୟୋଜିତ କରିଥାନ୍ତୁ। ଭଗବାନ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଦେଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆମର ଘୋଷଯାତ୍ରାରେ ପହଣ୍ଡି ସମୟରେ ନୃତ୍ୟ ସେବା ସରିଯାଇଛି।
ଆପଣ ତ ମନା କଲେ
ବର୍ତ୍ତମାନ ଦେଖନ୍ତୁ, ମୋର ସବୁ ଷ୍ଟୁଡେଣ୍ଟ ମାନେ ଭାଇମାନେ ମୋର ସବୁ ଆସନ୍ତି ଦୂର ଦୂରରୁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବହୁତ ବଢ଼ିଆ, ସେମାନେ ବହୁତ ଦୂରରୁ ଆସିଛନ୍ତି।
ମତେ ସମସ୍ତେ ଜାଣିଥିବେ, ମୁଁ ଆଉ କ'ଣ ପରିଚୟ ଦେବି ମୋର, ସରି।
ତ ତମେ ଦେଖିବନି?
ଗରବାଣୀ ଥିଲା, ଆଙ୍କର ହଉଛି ସାର୍।
ଭାଇ ପରମ ଭକ୍ତ, ସିଏ ବି ବହୁତ ବଡ଼ ଠାକୁରଙ୍କ ସେବା କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଏଭଳି ସୁଯୋଗ ଆମକୁ ମିଳିଲା ଆଉ ନୃତ୍ୟ ସେବା କରିବାରେ। ତେଣୁ ମୋତେ ବି ବହୁତ ଇଏ ଲାଗୁଛି। ତେଣୁ ଆପଣମାନେ ଏମିତି ଆଶୀର୍ବାଦ ଦେଉଥାନ୍ତି, ମୁଁ ଯେମିତି ଆଗକୁ ଯାଇପାରିବି।
ହଉ, ଠାକୁରଙ୍କର ଆଶୀର୍ବାଦ, ଆମେ ତାଙ୍କର ଆଶୀର୍ବାଦ ସଦା ଥାଉ ଆପଣଙ୍କ।
ଆଜ୍ଞା, ଚାଲନ୍ତୁ, ବ୍ଲଗକୁ କଣ୍ଟିନ୍ୟୁ କରିଥାନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ପାଇବେ ଆପଣ ବ୍ଲଗ ଭିତରେ। ଦେଖନ୍ତୁ, ଏବେ କ୍ଲାଇମେଟ୍ ବହୁତ ଜୋରେ ଆସିଲା।
ଏখানে ଜଗନ୍ନାଥ ସାଉଣ୍ଡ ଅଛି, ରିଲ୍ସ ବନେଇବି ଗୁଡ଼ାଏ।
ହଁ, ଦେଖନ୍ତୁ, ଇଏ ହେଉଛି ଆମ ରଣପୁର, ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର କେ ମନ୍ଦିର ଦେଖନ୍ତୁ। ଆଉ ପିଙ୍କୁ ତ ପୁରା ଭାବ ବିହ୍ୱଳିତ ହେଇଯାଇଛନ୍ତି, ମୁଁ ବି ତାଙ୍କ ସହିତ ଭାବ ବିହ୍ୱଳିତ ହେଇଯାଇଛି। ଆଉ ଜଗାକୁ ଏତେ ପାଖରୁ,
ମାନେ ଏତେ ଖୁସି ଲାଗୁଥିଲା, ମାନେ କହିବାକୁ ଗଲେ ଇମାଜିନ୍ ବାହାରେ ବହୁତ ଖୁସି ଲାଗୁଛି ଆଜି। ମାନେ କ'ଣ କେଣି କହୁଛନ୍ତି, ମାନେ ଆମେ ଟିକେ ପୁଣ୍ୟ କରିଥିଲୁ ବୋଧେ, ଆଜି ଏଇ ଜାଗାରେ ପହଞ୍ଚି ଯାଇଛୁ।
ମୁଁ ତ ଜଗାକୁ ପୁରା ପାଖରେ ରଖିକି।
ମୁଁ ତ ଆଜି ବୋଧେ ଏଇ ଜାଗାରେ ଏମିତି ଗେଟଅପ୍ରେ ଅଛି, ଖାସ କରିକି ମୋ ଟିଚର ଆପଣ ଜାଣିଛନ୍ତି, ତାଙ୍କୁ କ'ଣ କହିବି ମୁଁ।
ଆଉ ଠିକ ଅଛି, ଏତେ ଇଏ କଲଣି, ଟେକନି, ମୁଁ ଫାଟିଯିବି ପୂର୍ବଡ଼ିକି।
ନା, ଯୋଉଟା ସତ ଏଇଟା ହିଁ ମୁଁ କୁହେ।
ହଁ, ନେଇଥିଲୁ, ଏବେ ଯାଉଛୁ ରଥ ପାଖକୁ। ମାନେ ପ୍ରଭୁ ରଥାରୂଢ଼ ଅଛନ୍ତି, ଏଇ ସମୟରେ ତାଙ୍କୁ ଦର୍ଶନ କରିବା ସାରା ଜୀବନ ପାଇଁ ଆମେ କୋଟି ପୁଣ୍ୟ ଲାଭ କରିବା। ତେଣୁ ଚାଲନ୍ତୁ, ଇଏ ବଟଲ ଏତେ କୁଣ୍ଢେଇଲେଣି ଧରିକି, ଶେଷ ଏତେ ମାରୁଛି ତାଙ୍କୁ। ଚାଲନ୍ତୁ, ରଥରେ ବାମନ ଦୃଷ୍ଟିଆ ମାନେ ଯୋଉ କହନ୍ତି ଲୋକ ଅଛି, ଯାଉଛୁ ଆମେ ଦେଖିବା ପାଇଁ।
ନା, ଜାଣିଛି।
ବର୍ତ୍ତମାନ ଭଗବାନ ଅଛନ୍ତି, ରଥ ରୂଢ଼ରେ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ଚାଲନ୍ତୁ, ତାଙ୍କୁ ଟିକେ ଦର୍ଶନ କରିଦେଇ ଆମ ଘରକୁ ପୁଣି ବାହାରି ଯିବୁ। ଆପଣ ଆମମାନଙ୍କ ସେବା କରୁଛନ୍ତି।
ନାଇଁ, ମତେ ଭଲ ଲାଗିଲା।
ଆଜ୍ଞା।
ଆମେ ପୁରୀଠୁ କୌଣସି ଗୁଣରେ କମ୍ ନୁହଁ, ଆମ ପାଖରେ ସବୁ ଅଛି।
ସବୁ ଅଛି।
ବର୍ତ୍ତମାନ ମହାରାଜ ଆସିଲେଣି, ଏଠି ଛେରା ପହଁରା ହବ। ଆମେମାନେ ଏଇଠି ଆମ ସୁଯୋଗ ମିଳିଯାଇଛି, ଆମେ ମଝିରେ ଠିଆ ହେଇକି ଫଟୋ ଉଠେଇ ନେଉଛୁ ଖାଲି। ସେପଟେ ପ୍ରବଚନ ଚାଲିଛି। ଦେଖନ୍ତୁ, ପ୍ରବଳ ଲୋକ, ବହୁତ ଭକ୍ତ ଆସିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସମସ୍ତେ ରଥର ସାମ୍ନାରେ ପୁରା ରହିଛୁ। ବହୁତ ଫଟୋ ନେଇଗଲୁଣୁ, ନୃତ୍ୟର କ୍ଲିପ୍ ବି ସମସ୍ତେ ନେଇଗଲେଣି। ଦେଖନ୍ତୁ।
ଜୟ ଜଗନ୍ନାଥ। ମୁଁ ସୁଜିତ।
ସୁଜିତ ବଳବନ୍ତରାୟ।
ମୁଁ ଆସିଛି ରଣପୁରକୁ ଡ୍ୟାନ୍ସ କରିବାକୁ।
ସେଇଆ ଶହେ ଥର କହିସାରିଲାଣି ତା ନାଁଟା।
ହଁ, ମୁଁ କହିଛି, ମୁଁ ଫେମସ୍।
ମାନେ ଭାଇରାଲ ବୋଧେ ଇଏ ବୋଧେ ଲାଗୁଛି, ଗୋଟେ ଭାଇରାଲ ପର୍ସନ ହବ, ମାନେ ସେଲିବ୍ରିଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ରଥ ସାମ୍ନାରେ ହିଁ ରହିଛି।
ବହୁତ
ଆମର ଏଇ ଜାଗାରେ ହିଁ ନୃତ୍ୟ ପରିବେଷଣ ସବୁ କରାଯାଉଛି।
ଏଇଟା ମଝିରୁ।
ବର୍ତ୍ତମାନ ରଥ ଟଣା ହବ ଆଉ ମହାରାଜ ଯେତେବେଳେ ଛେରା ପହଁରା ଚାଲିଛି। ଯେତିକି ପାରୁଛି ସେତିକି ବ୍ଲଗ୍ରେ ଦେଇପାରୁଛି, ନହେଲେ ଆଉ ଦେଇପାରୁନି।
ପ୍ରଥମ ପ୍ରୋଗ୍ରାମ ଆସିଥିଲି ଯୋଉ N13 ଯୋଉ ଏଇଟା
ମୁଁ ତ ଡ୍ୟାନ୍ସ କରିବାରେ ପ୍ରଭୁଙ୍କ ନୃତ୍ୟ ସେବା କରୁଥିଲି, ସେ ସମୟରେ କିଛି କ୍ଲିପ୍ ନିଜେ କରିନି।
ମୁଁ ଲିଙ୍ଗରାଜ ମନ୍ଦିର। ନୂଆ ସେଟ୍ଟା କିଣିବୁ ତ ଏବେ।
ଯେଉଁମାନେ ବି କରୁଛନ୍ତି, ସେମାନେ ଦେଲେ ମୁଁ ବ୍ଲଗ୍ରେ ପକାଇବି। ତେଣୁ ସମସ୍ତେ ବହୁତ ଭଲ ଅଛୁ, କ୍ଲାଇମେଟ୍ ବି ଭଲ ଅଛି, ଗୋଡ଼ ଟିକେ ତାତି ଯାଉଛି। ପ୍ରଭୁଙ୍କର ସେବା ପାଇଁ ଆମେ ରହିଛୁ, କିଛି ଅସୁବିଧା ନାହିଁ। ବହୁତ ଖୁସି ଲାଗୁଛି, ଏଟା ପ୍ରଭୁଙ୍କର ପରମ ଭାଗ୍ୟ ଆମର ରହିଛି।
ଅରଣ୍ୟ ପିପାସା ଜଗନ୍ନାଥଙ୍କୁ ଦୀର୍ଘ 2 ବର୍ଷ ପରେ ଏଇ ବଡ଼ଦାଣ୍ଡରେ ରଥ ଉପରେ ସନ୍ଦର୍ଶନ କରିବାର ସୌଭାଗ୍ୟ ମିଳିବ। ପ୍ରଭୁଙ୍କର ରଥକୁ ଭକ୍ତମାନେ ଟାଣି ଟାଣି ନେଇଯିବେ ଗୁଣ୍ଡିଚା ମଣ୍ଡପ ଆଡ଼କୁ।
ଦେଖନ୍ତୁ, ପୁରା ଗହଳି ଭିତରେ ଆମେ ଅଛୁ।
ଖାଲି ଭିଡ଼ିଓ ଏନ୍ଜୟ କରନ୍ତୁ।
ମତେ ଟିକେ ପାଣି
ଭିତରେ ଅଛି, ଦେଖନ୍ତୁ, ମୁଁ ସୁଜିତ।
ଦେଖ ନା,
ମୁଁ ସୋମନାଥ ରଥ, ଆମର ବି ଗାନା ଦେବେ ଭଲ ଅଛି।
ପ୍ରବଳ ଗହଳି।
ନା।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମର ରଣପୁର।
ମୋ ନାଁ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ।
ଏ ମତେ
ବର୍ତ୍ତମାନ ଆମର ରଥ ଭିଡ଼ା ହବ, ଟାଇମ୍ ହେଇଗଲାଣି। ଅଶ୍ୱ ଅଛି, ଜୋତ ଚାଲିଛି ନା, ରଥ ଭିଡ଼ା ହବ। ରଥ ଭିଡ଼ା ସାରିକି ମୁଁ ଘରକୁ ଫେରିଯିବି।
ସେଇଥିପାଇଁ ସୁନ୍ଦର ଆପଣମାନେ ତ ଆମେ ଘରେ ବି ସେମିତି କହୁଛେ, ମା ମାଉସୀଙ୍କର ପୋଡ଼ ପିଠା ଖାଇଦେଲେ ଯେମିତି ଲାଗେ, ମଣିଷ ଯାହା କରୁଛି ଭଗବାନ ସେୟା କରୁଛନ୍ତି। ଆଜି ତାଙ୍କ 108 ଗରା ପାଣିରେ ଗାଧଉଥିଲେ ଏବଂ ସୁନା କୂଅରୁ ସୁନା କଳସୀରେ ଆସିବ, 108 ପାଣିରେ ଗାଧେଇଲେ ପ୍ରଭୁକୁ ଜ୍ୱର ହେଲା।
ଅନନ୍ତ କୋଟି ବ୍ରହ୍ମାଣ୍ଡ ଆଜି ସିଏ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଯେଉଁମାନେ ପ୍ରଭୁଙ୍କୁ ନୀଳକନ୍ଦରରେ ଦର୍ଶନ କରିପାରିନାହାନ୍ତି, ଆଜି ଭଗବାନ ଏଇନେ ଯାହା କହୁଥିଲେ ଯଦା ଯଦା ହି ଧର୍ମସ୍ୟ, ରାମଚରିତ ମାନସରେ ଗୋଟେ କଥା ଅଛି, ଜବ ଜବ ହୋଇ ଧରମ କେ ହାନି ତାର ଅସୁର।
ଦେଖୁନ ଠିଆ ହେଇ କେତେ ଲୋକ ସେ ଯାଏଁ ଲମ୍ବିଛନ୍ତି, ଫାଙ୍କା ନାହିଁ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ଆଜି ସିଏ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଯେଉଁମାନେ ପ୍ରଭୁଙ୍କୁ ନୀଳକନ୍ଦରରେ ଦର୍ଶନ କରିପାରିନାହାନ୍ତି, ଆଜି ଭଗବାନ ଏଇନେ ଯାହା କହୁଥିଲେ ଯଦା ଯଦା ହି ଧର୍ମସ୍ୟ, ରାମଚରିତ ମାନସରେ ଗୋଟେ କଥା ଅଛି, ଜବ ଜବ ହୋଇ ଧରମ କେ ହାନି ତାର ଅସୁର।
ଦେଖୁନ ଠିଆ ହେଇ କେତେ ଲୋକ ସେ ଯାଏଁ ଲମ୍ବିଛନ୍ତି, ଫାଙ୍କା ନାହିଁ। ଲଉଡ଼ି ଭିଡ଼ିବାର ସୁଯୋଗ ମିଳିଲା ଆମକୁ।
ହେଉଛନ୍ତି ସୋମନାଥ ଅତି ପ୍ରିୟ, ବହୁତ ବଢିଆ। ମୃତ୍ୟୁଞ୍ଜୟ ପାଇକରାୟ ବର୍ତ୍ତମାନ ସମ୍ମାନିତ ହେଉଛନ୍ତି କାଳୁମାଣିଙ୍କ ଠାରୁ ସୁଧୀର କୁମାର ନାୟକ। ସମସ୍ତେ ଆମର ରଥଯାତ୍ରାର ଦର୍ପ ଏବଂ ଗାରିମାକୁ ଆଉ ଦୁଇ ପାଦ ଆଗେଇ ନେଇଛନ୍ତି, ଦୁଇ ପାଦ ବଢେଇ ଦେଇଛନ୍ତି। ଶ୍ରୀକ୍ଷେତ୍ର ଭଳି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମଧ୍ୟ ନୃତ୍ୟ ପ୍ରଦର୍ଶିତ କରିଛନ୍ତି ଏହି ମାଟିରେ। ଆଉ ଏକ ବିଶେଷ କଥା ମୁଁ କହି ରଖୁଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ଏକ ଅଡିଓ।
ହଁ, ଫାଇନାଲି ପ୍ରୋଗ୍ରାମ ଶେଷ। ବହୁତ ବଡ଼ ଭାଗ୍ୟ ଆମର, ରଥ ବି ଟାଣି ପାରିଲୁ।
ମାନେ ବହୁତ ସୁବିଧାରେ, ମାନେ ଲୋକମାନଙ୍କୁ ବାହାରେ, ମାନେ ଗୋଟେ ରସି ଥିଲା, ସେ ରସିର ବାହାରେ ଆଉ ତାଙ୍କୁ ଆମେ ସେ ରସି ଭିତରେ ମାନେ ଗେଟଅପ୍ ଅଛି, ଗୋଟେ ସ୍ପେଶାଲ ଗେଷ୍ଟ ଯେମିତି ଗୋଟେ ଚର୍ଚ୍ଚା ପାଏ, ସେମିତି ଆମେ ସ୍ପେଶାଲ ଗେଷ୍ଟ ଲେଖା ଚର୍ଚ୍ଚା ପାଇଛୁ ଆଉ ବହୁତ ଖୁସି ହେଲା।
ମାନେ ଗେଟଅପ୍ ରେ ଅଛୁ ବୋଲିକି ଚର୍ଚ୍ଚା ନୁହେଁ, ପ୍ରଭୁଙ୍କର ଆଶୀର୍ବାଦ।
ହଁ, ଆଶୀର୍ବାଦ।